ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର ଆସ୍ପେକ୍ଟରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ରହୁଛି ଆପଣଙ୍କର ଇଣ୍ଡେକ୍ସ ଆଉ ର୍ୟାଙ୍କିଂ। ଟୋଟାଲି 2024ର ପୁରା ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଯୋଉ ଯୋଉ ଇଣ୍ଡେକ୍ସ ସବୁ ଆସିଛି, ଇଣ୍ଡେକ୍ସର ର୍ୟାଙ୍କିଂ, ତ ତାକୁ ପୁରା କ୍ଲିନ୍ କଟ୍ ଡିସ୍କସନ୍ କରିବା। କାରଣ ଆପଣ ବି ଜାଣିଛନ୍ତି, ଏଇ ଟପିକରୁ ଡାଇରେକ୍ଟ କ୍ୱେଶ୍ଚନ ପରୀକ୍ଷାରେ ପଡ଼େ। ଯୋଉ ବି ଏକ୍ଜାମ ଅପକମିଂ ଆସୁଛି ଆପଣଙ୍କର, OSAP, LTR, ASO, OPSC, ଯେକୌଣସି ଏକ୍ଜାମ ଦିଅନ୍ତୁ, କରେଣ୍ଟ ଆଫେୟାର ଏ ଟପିକରୁ ତ କ୍ୱେଶ୍ଚନ ଆସେ ହିଁ ଆସେ ଆଉ ନିଶ୍ଚିତ ଆସିବ। କ୍ଲିୟର? ତ ଚାଲନ୍ତୁ ଡିସ୍କସନ କରିବା ଯେ ପ୍ରଥମ କ୍ୱେଶ୍ଚନ, ପ୍ରଥମ ଇଣ୍ଡେକ୍ସ ଆପଣ କୁହନ୍ତୁ ଯେ what is the rank of India in the Global Innovation Index 2024? ଶୁଣନ୍ତୁ ନା, ମୁଁ ଷ୍ଟାର୍ଟିଂରୁ ଗୋଟେ କଥା ଆପଣଙ୍କୁ କ୍ଲିୟର କରୁଛି ଯେ ପ୍ରତି କ୍ୱେଶ୍ଚନ ଆମେ ଦେଖିବା କ'ଣ, ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି, ଟପ୍ରେ କିଏ ଅଛି, ଲାଷ୍ଟରେ କିଏ ଅଛି, ଆଉ ଗୋଟେ ଗୋଟେ ଜାଗାରେ ମୁଁ ଆପଣଙ୍କୁ କହିବି ଏଇ ଯୋଉ ରିପୋର୍ଟ ଗୁଡାକୁ କିଏ ପବ୍ଲିଶ କରେ। ସପୋଜ ଏଇ ଯୋଉ ରିପୋର୍ଟଟା, ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସଟାକୁ କିଏ ପବ୍ଲିଶ କରେ। ତ ଏତିକି ଜିନିଷ ପ୍ରତି କ୍ୱେଶ୍ଚନ ଉପରେ ଦେଖି ଦେଖିକି ଆମେ ଯିବା। କ୍ଲିୟର? ଦେଖନ୍ତୁ, ଇଣ୍ଡିଆର ର୍ୟାଙ୍କ କେତେ ଅଛି ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ 2024ରେ? 32, 30, 39 ନା 34? ଆପଣଙ୍କ ହିସାବ 39। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଯେମିତି ମୁଁ କହିଲି, ଟପ୍ କିଏ କୁହନ୍ତୁ? ଟପ୍ ହେଉଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ, ବୁଝିଲେ ନା? ଟପ୍ ୱାନ୍ ହେଉଛି ସୁଇଜରଲ୍ୟାଣ୍ଡ, ତାପରେ ଟପ୍ ଟୁ ହେଉଛି ସ୍ୱିଡେନ, ତାପରେ ଟପ୍ ଥ୍ରୀ ହେଉଛି କିଏ? ୟୁଏସ୍। ଦେଖନ୍ତୁ, ହାଲାକି ମୋର ଇଚ୍ଛା ନାହିଁ ୱାନ୍ ୱାନ୍ ପରେ ଟୁ ଥ୍ରୀ କହିବାର, କିନ୍ତୁ ଏକ୍ଜାମିନର ବହୁତ ଚାଲାକ, ଦୁଇ ନମ୍ବର ତିନି ନମ୍ବରରେ କିଏ ଅଛି ପକେଇ ଦେଉଛନ୍ତି। ତେଣୁ ମୁଁ କମ୍ପ୍ଲିଟଲି କହିବି, କିନ୍ତୁ ବେସିକଲି ଆପଣ ଟିକେ ଅଧିକା ଫୋକସ୍ କରିବେ ପ୍ରଥମ କିଏ ଆଉ ଆମ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ। ବୁଝିପାରିଲେ? ଆଚ୍ଛା, ଏକୁ କିଏ ପବ୍ଲିଶ କରେ ଏଇ ରିପୋର୍ଟଟାକୁ ନା ପବ୍ଲିଶଡ ବାଇ କିଏ ଆପଣ ସାର୍? WIPO। WIPO ବୁଝୁଛନ୍ତି ତ କ'ଣ ନା ଆପଣଙ୍କର World Intellectual Property Index, ବୁଝିଲେ କି ନାଇଁ? ଇଏ ଆପଣଙ୍କର ଏଇ ରିପୋର୍ଟଟାକୁ ପବ୍ଲିଶ କରେ, ଯୋଉଟା କି ଆପଣଙ୍କ WIPO କେବେ ଆପଣଙ୍କ ସେଟଅପ୍ ହେଇଥିଲା କହିଲେ ଆପଣଙ୍କର ଜୁଲାଇ ମାସ 1967 ମସିହାରେ ସେଟଅପ୍ ହେଇଥିଲା। ମୁଁ ଆପଣଙ୍କ, ଆଚ୍ଛା ଶୁଣନ୍ତୁ ୟାର, ହେଡକ୍ୱାର୍ଟର ଉପରେ ନିଶ୍ଚିତ ପଢ଼ିକି ଯାଆନ୍ତୁ, ପରୀକ୍ଷାରେ ନିଶ୍ଚିତ ପଡ଼ୁଛି, ବୁଝିଲେ ନା? ଷ୍ଟାଟିକ୍ ଆସ୍ପେକ୍ଟରୁ ନିହାତି ଗ୍ୟାରେଣ୍ଟି ପଢ଼ନ୍ତୁ। ଯେମିତି ଆପଣଙ୍କର ଜେନିଭା, ୟାର ହେଡକ୍ୱାର୍ଟରଟା ହେଉଛି କୋଉଠି ଆପଣଙ୍କ ସାର୍? WIPର ଜେନିଭା ସୁଇଜରଲ୍ୟାଣ୍ଡରେ ଅଛି, ବୁଝିପାରୁଛନ୍ତି ନା? ତ ସେଇ ଯୋଉ ସୁଇଜରଲ୍ୟାଣ୍ଡରେ ଆପଣଙ୍କର ଆଉ କ'ଣ କ'ଣ ହେଡକ୍ୱାର୍ଟର ସବୁ ଅଛି, ତ ଆପଣଙ୍କ ବିଷୟ ଶୁଣନ୍ତୁ। ଯେମିତି ଆପଣଙ୍କର ICRC ଅଛି। ICRC କ'ଣ ନା International Committee of Red Cross. ଯେମିତି ଆପଣଙ୍କର WHO ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ILO ଅଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, WTO ଅଛି। ତ ଏଇଭଳିଆ ଅର୍ଗାନାଇଜେସନ ଗୁଡ଼ାକ ବି କୋଉଠି କୋଉଠି ତାର ହେଡକ୍ୱାର୍ଟର ଟିକେ ଦେଖିଦେବେ। ମୁଁ ଆପଣଙ୍କୁ ପ୍ରଥମ କ୍ୱେଶ୍ଚନ ଜଣେଇଦେଲି, ବାକି ଦେଖିଦେବେ। ହଉ, ଠିକ ଅଛି। ଲାଷ୍ଟରେ କିଏ ଅଛି ଆପଣଙ୍କର? ଆପଣଙ୍କ ଲାଷ୍ଟରେ ଅଛି ଅଙ୍ଗୋଲା, ବୁଝିଲେ ନା? ଏଇ ଆପଣଙ୍କର ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ ଅଙ୍ଗୋଲା ଲାଷ୍ଟରେ ଅଛି। ଟୋଟାଲ 133ଟା କଣ୍ଟ୍ରିକୁ ଟାର୍ଗେଟ କରି କରାହେଇଥିଲା, ତ 133 ନମ୍ବର ର୍ୟାଙ୍କରେ ଇଏ ଅଛି। ଇଏ କେତେ ନମ୍ବର ଏଡିସନଟା ଏଥର କରାହେଇଛି ବାଇ WTO? ଆପଣଙ୍କ 17th edition by WTO କରିଛି। କ'ଣ ନା ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ। ବାସ୍, ସଇଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଏଇଠି ଗୋଟେ ହୋମୱାର୍କ ମୁଁ ଆପଣଙ୍କୁ ଦଉଛି। ଏଇ ହେଡକ୍ୱାର୍ଟର ଉପରେ ମତେ କହିବେ ତ ୟୁନେସ୍କୋର ହେଡକ୍ୱାର୍ଟର କୋଉଠି କହିବେ। ଆଉ ଛାଡ଼ନ୍ତୁ ୟାର, ଏତିକି ଗୋଟିଏ କୁହନ୍ତୁ। ଆଉ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା ଦେଖନ୍ତୁ। ନେକ୍ସଟଟା ତ ହଁ, କ୍ୱେଶ୍ଚନଟି ହେଉଛି ଏଇଆ ଯେ what is the rank of India of the Global Fire Power Index 2024? ତ 2024ର ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ, ବୁଝିପାରୁଛନ୍ତି ନା? ପ୍ରଥମ, ଚତୁର୍ଥ, ସେକେଣ୍ଡ ଆଉ ଏଇଟ୍ଥ ଭିତରେ କେତେ ନମ୍ବର ର୍ୟାଙ୍କରେ ଇଣ୍ଡିଆ ଅଛି ନା ମନେ ରଖିଥିବେ, ଚତୁର୍ଥ ର୍ୟାଙ୍କରେ ଆମ ଇଣ୍ଡିଆ ଅଛି Global Fire Power Index report ଅନୁସାରେ। ଆଚ୍ଛା, ଟପ୍ରେ କିଏ ଅଛି? ମନେ ରଖିଥିବେ, ଟପ୍ରେ ୟୁଏସ୍ ଅଛି, ବୁଝିଲେ ନା? ଆଚ୍ଛା, ସେକେଣ୍ଡରେ କିଏ ଆପଣଙ୍କ ସାର୍? ରଷିଆ। ଥାର୍ଡରେ କିଏ ନା ଚାଇନା। ହାଲାକି ଆପଣ ପ୍ରଥମଟାକୁ ଟିକେ ଅଧିକା ଫୋକସ୍ କରିବେ, କିନ୍ତୁ ଟୁ ଥ୍ରୀକୁ କହିବାର ମୋର ତାତ୍ପର୍ଯ୍ୟ ଏଇଆ, ମୁଁ ଜଣେଇଛି ଆପଣଙ୍କୁ କ'ଣ ପାଇଁ। ଆଚ୍ଛା, ଏକୁ କିଏ ପବ୍ଲିଶ କରେ ନା ବାଇ ଗ୍ଲୋବାଲ ଫାୟାର ପାୱାର, ବୁଝିପାରୁଛନ୍ତି ତ? ଟପ୍ରେ କିଏ? ଇଣ୍ଡିଆ। କିଏ ଜାଣିଲେ? ବାସ୍, ଏତିକି ଜିନିଷ ଏଠି ଜାଣନ୍ତୁ, ହେଲା। ଲାଷ୍ଟରେ କିଛି ଆବଶ୍ୟକ ନାହିଁ ଏଠି। ଦେଖନ୍ତୁ, ତୃତୀୟ ନମ୍ବର କ୍ୱେଶ୍ଚନ ଅଛି ଯେ what is the rank of India in the Corruption Perception Index 2023? ଆପଣ 2023 କାହିଁ ଲେଖିଲେ? ମୁଁ କହିବି ୟାର, 2023ର ରିପୋର୍ଟଟା ଏବେ ପବ୍ଲିଶ ହେଇଛି, ବୁଝିପାରିଲେ କି ନାହିଁ? ତ କୁହନ୍ତୁ, କରପସନ ଇଣ୍ଡେକ୍ସ ପରସେପସନରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣ ସାର୍ 93 ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ଟପ୍ରେ କିଏ ଅଛି ଜାଣିଛନ୍ତି? ଟପ୍ରେ ହେଉଛି ଡେନମାର୍କ। ଡେନମାର୍କ, ମନେ ରଖିଥିବେ ଟିକେ। ସେକେଣ୍ଡରେ ଅଛି କିଏ ନା ଫିନଲ୍ୟାଣ୍ଡ। ଥାର୍ଡରେ ଅଛି ନ୍ୟୁଜିଲାଣ୍ଡ, ବୁଝିପାରିଲେ କି ନାହିଁ? ଆଚ୍ଛା, ଲାଷ୍ଟରେ କିଏ ଅଛି? ସର୍ବ ପୁରା ଲାଷ୍ଟରେ, କରପସନର ସବୁଠୁ ପୁରା ଲାଷ୍ଟ, ପରସେପସନ ଇଣ୍ଡେକ୍ସର ଲାଷ୍ଟ ଅଛି ସୋମାଲିଆ। କ'ଣ ସାଲିଆ? ସୋମାଲିଆ, ବୁଝିଲେ ନା? ଆଉ ଏକୁ କିଏ ପବ୍ଲିଶ କରେ ନା ବାଇ ଟ୍ରାନ୍ସପାରେନ୍ସି।
ୟାର ଲେଖିଦେବେ ୟାର, ଏମିତି କ'ଣ ଚାଲିଲା ରେ? ଆଚ୍ଛା, ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ, ବୁଝିଲେ କି ନାଇଁ? ବେଳେବେଳେ ଏ ବି ବୋର୍ଡ ବି ଏପଟ ସେପଟ ହେଇଯାଉଛି। ଛାଡ଼ନ୍ତୁ, ଚାଲନ୍ତୁ ଦେଖନ୍ତୁ। କ୍ୱେଶ୍ଚନ୍ ଏଇଆ ଯେ what is the rank of India Global AI Readiness Index? ବହୁତ ଇମ୍ପୋର୍ଟାଣ୍ଟ ଏଆଇ ନା, ମନେ ରଖିଥିବେ। ତ ଗ୍ଲୋବାଲ ଏଆଇ ରେଡିନେସ୍ ଇଣ୍ଡେକ୍ସ 2024 ରିପୋର୍ଟ ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣଙ୍କ ଏସା 70 ନୁହେଁ, ମନେ ରଖିଥିବେ, ଅପସନ୍ ନମ୍ବର ସି, 72 ର୍ୟାଙ୍କରେ ଅଛି। ଟପ୍ରେ କିଏ ଅଛି ଜାଣିଛନ୍ତି? ଟପ୍ରେ ଅଛି ଆପଣଙ୍କର ସିଙ୍ଗାପୁର ଅଛି। ସିଙ୍ଗାପୁର ଟପ୍ରେ ଅଛି। ତାକୁ ଫଲୋ କରିଛି ଡେନମାର୍କ, ତାକୁ ଫଲୋ କରିଛି ୟୁଏସ୍। ହାଲାକି ମୁଁ ବାରମ୍ବାର କହୁଛି, ୱାନ୍କୁ ଅଧିକା ଫୋକସ୍ ଦେବେ, ଟୁ ଥ୍ରୀ ନିହାତି ଟିକେ ହାଲକା ଟିକେ ମନେ ରଖିଦେଇଥିବେ, କାଳେ ପଡ଼ିଯିବ, ବୁଝିଲେ ନା? ବାଇ କିଏ ଏକୁ ପବ୍ଲିଶ କରେ ନା ଆପଣଙ୍କର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ବୁଝିଲେ ନା? ଯାହାର ହେଡକ୍ୱାର୍ଟର ଅଛି କୋଉଠି ନା ୱାସିଂଟନ ଡିସି। ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟରଟା କୋଉଠି ମତେ କହିବେ ତ? ଆଉ ଗୋଟେ ହୋମୱାର୍କ ଲାଷ୍ଟକୁ ମତେ ପୁରା ଯେତିକି ହୋମୱାର୍କ ପଚାରିବି, ଯିଏ ପ୍ରଥମେ ଦେବେ ଆଉ ପୁରା ଗୋଟିଏ ଜାଗାରେ ଲେଖିଦେବେ, ତାଙ୍କର ନାଁଟାକୁ ଆମେ ପିନ୍ କରିବା, ପୁରା ପ୍ରଥମରେ ତାଙ୍କ ନାଁ ରହିବ, ବୁଝିପାରୁଛନ୍ତି? ତେଣୁ ଦେବାକୁ ଆନ୍ସର ଚେଷ୍ଟା କରିବେ। ଆଚ୍ଛା, ୱାସିଂଟନ ଯୋଉ ଆପଣଙ୍କର ଆଇଏମ୍ଏଫ୍ କେବେ ସେଟଅପ୍ ହେଇଥିଲା କହିଲେ? ୱାସିଂଟନରେ ଆପଣଙ୍କ ଜୁଲାଇ ମାସ ହେଇଥିଲା, 1944 ମସିହାରେ ହେଇଥିଲା, ବୁଝିଲେ ନା? ମତେ ୱାର୍ଲଡ ବ୍ୟାଙ୍କ କୋଉଠି ୟାର ହେଡକ୍ୱାର୍ଟରଟା ଜଣେଇବେ ଟିକେ, ହେଲା? ଆଚ୍ଛା ଦେଖନ୍ତୁ, ହଁ ଦେଖନ୍ତୁ, ଏ କ୍ୱେଶ୍ଚେନ୍ ହେଉଛି କ'ଣ ନା what is the rank of India in the Global Hunger Index 2024? 2024ର hunger index report ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ? 101, 105, 110 ନା 112? କେତେ ନମ୍ବର ର୍ୟାଙ୍କରେ ଅଛି? ଆପଣ କହିବେ ଅପସନ୍ ନମ୍ବର ବି, 105 ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ଆଚ୍ଛା, ମୁଁ କ'ଣ କହିଥିଲି? ଆମ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ? ଟପ୍ରେ କିଏ? ଟପ୍ରେ ହେଉଛି ବେଲାରୁଷ। ବେଲାରୁଷ କେମିତି ମନେ ରଖିବେ ନା ଦେଖନ୍ତୁ, ଭୋକରେ ବେଲା ଧରିକି ରୁଷିକି ବସିଛନ୍ତି ଆପଣ, ମନେ ରଖିବା ପାଇଁ କହୁଛି। ତ ଟପ୍ରେ ବେଲାରୁଷ ମନେ ରଖିଥିବେ। ୟାର ଏଡିସନ କେତେ ନମ୍ବର ଥିଲା ନା 19th Edison ଥିଲା, ବୁଝିଲେ ନା? ଆଚ୍ଛା, ଟପ୍ରେ ତ ଆପଣ ଦେଖିଲେ ବେଲାରୁଷ ଅଛି, ବାସ୍ ଏତିକି ଜିନିଷ ଜାଣିଥାନ୍ତୁ। ଆଉ ମୁଁ କହିଥାନ୍ତି କିଏ ପବ୍ଲିଶ କରିଛି, କିନ୍ତୁ ବେଶୀ ଆବଶ୍ୟକ ନାହିଁ ଏଠି। ଦେଖନ୍ତୁ କ୍ୱେଶ୍ଚେନ୍, ଯୋଉଠି ଯୋଉଟା ଜିନିଷର ଆବଶ୍ୟକତା ଅଛି, ଡେପ୍ଥ ଅଛି, ଯୋଉଠି କ୍ୱେଶ୍ଚେନ୍ ପଚାରେ, ମୁଁ ସେଇ ଟାଇପ୍ର ଜିନିଷ ଆପଣଙ୍କୁ ବତେଇବି। ଅନ୍ନେସେସରି ଜିନିଷ ଆଲୋଚନା କରିବାନି, ଯୋଉ ଜିନିଷର ଟାଇମ୍ ଟେକିଂ ଯିବ ଆଉ କିଛି ଲାଭ ହିଁ ରହିବନି। ଦେଖନ୍ତୁ, what is the rank of India in the World Talent Ranking 2024? World ବିଶ୍ୱ ଟ୍ୟାଲେଣ୍ଟ ର୍ୟାଙ୍କିଂରେ 24 ଯୋଉ ରିପୋର୍ଟଟା ଆସି, ତ ସେଇ ହିସାବରେ ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣ କହିବେ ସାର୍, 52 55 ନୁହେଁ, 58 ର୍ୟାଙ୍କରେ ଆମ ଇଣ୍ଡିଆ ଅଛି, ବୁଝିଲେ ନା? ଟପ୍ରେ କିଏ ଅଛି ଜାଣିଛନ୍ତି? ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ ଅଛି, ସୁଇଜରଲ୍ୟାଣ୍ଡ ପୁରା ଟପ୍ରେ ଅଛି। ତାକୁ ଫଲୋ କରିଛି ସିଙ୍ଗାପୁର, ବୁଝିପାରିଲେ? ଆଉ ତାପରେ ଲକ୍ଜମବର୍ଗ ଅଛି। ବାକି ଏତେ ମନେ ନ ରଖିଲେ ବି ଚଳିବ, ଖାଲି ୱାନ୍ଟା ମନେ ରଖନ୍ତୁ ଟିକେ ଫିଲହାଲ, ବୁଝିଲେ ନା? ଆଚ୍ଛା, ତ ଏକୁ କିଏ ପବ୍ଲିଶ କରେ ନା ଆପଣଙ୍କ ସାର୍ ଆଇଏମଡି, ମାନେ ଇଣ୍ଟରନ୍ୟାସନାଲ କୁହନ୍ତୁ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ, ମନେ ରଖିଥିବେ ଟିକେ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚେନ୍ ଏଇଆ ଆମ ଇଣ୍ଡିଆ ରିଲେଟେଡ୍। ମତେ କୁହନ୍ତୁ, ଗୋଟେ ରିପୋର୍ଟ ଆସିଥିଲା ବାଇ କିଏ ନା ଆପଣଙ୍କ ସାର୍ ଫାସି, FSSAI। ଦେଖିଛ ନା, ସବୁ ଖାଇବା ଜିନିଷ ଉପରେ ସବୁ ଫାସିର ଷ୍ଟାମ୍ପ ବସିଥାଏ, ଏଇଭଳିଆ ଲେଖା ହେଇଥିବ, ଦେଖିଥିବେ, ଏମିତି ଗୋଟେ ଚିହ୍ନ ହେଇକି ଲେଖା ହେଇଥିବ ଫାସି, ବୁଝିଲେ ନା? ତାମାନେ ଫାସି ସ୍ୱୀକୃତି ଦେଇଛି, ବୁଝିଲେ? ଆଚ୍ଛା, ଠିକ ଅଛି। ତ ସେଇ ଯୋଉ ଗୋଟେ ରିପୋର୍ଟ ଆସିଥିଲା ଯେ which state the top position in the State Food Safety Index 2024? State Food Safety Index 2024 ଅନୁସାରେ କୋଉ ଷ୍ଟେଟ୍ ପୁରା ସେଫ୍ଟି ରଖିଛି ଖାଇବା ଜିନିଷ ଉପରେ ଆପଣ ମାନେ ଟପ୍ରେ ଅଛି? ଗୁଜୁରାଟ ନୁହେଁ, ମନେ ରଖିଥିବେ କେରଳ। ଆଉ କେରଳ ଦେଖନ୍ତୁ, ଶିକ୍ଷାର ବି ସବୁବେଳେ ଟପ୍ର ନା କି? କେରଳଟା ୟାର ପଢ଼ାପଢ଼ି ମାନେ ମାହୋଲର ଜାଗା ସେଟା, ବୁଝିଲେ? ଆଉ ଜାଣିଛନ୍ତି, କେରଳ ଏଇଟା ତାର ସେକେଣ୍ଡ ଟର୍ମ, ବୁଝିଲେ? ପ୍ରଥମ ଟର୍ମ ବି ଟପ୍ରେ ଥିଲା, ଏଇଟା ତାର କେରଳର ସେକେଣ୍ଡ ଟର୍ମ ଆଉ କନଜିକ୍ୟୁଟିଭ ବେସିସ୍ ରହିଛି। ଆର ବର୍ଷ ବି ହେଇଥିଲା ଟପ୍, ଏଥର ବି ହେଇଛି ଟପ୍, ବୁଝିଲେ ନା? ହୁଏତ ଆରଥରକୁ ବି ଟପ୍ ହେଇପାରେ, କିନ୍ତୁ ଆରଥରକୁ ଆମେ ପଢିବା, ବୁଝିଲେ? ଆଚ୍ଛା, ଯୋଉ ଆପଣଙ୍କର FSSAI full form ଜାଣିଛନ୍ତି ତ? ଫୁଡ ସେଫ୍ଟି ଯୋଉ ଷ୍ଟାଣ୍ଡାର୍ଡ ଅଥରିଟି ଅଫ ଇଣ୍ଡିଆ, ତ ସେଇ ପବ୍ଲିଶ କରିଛି ରିପୋର୍ଟଟାକୁ। ଦେଖନ୍ତୁ, କ୍ୱେଶ୍ଚେନ୍ କ'ଣ ନା what is the, ହଁ ମତେ କହିବେ ତ? ଛାଡ଼ନ୍ତୁ ୟାର, ଏତିକି କୁହନ୍ତୁ। What is the rank Indian rank in the World Happiness Report 2024? ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ 2024ର ରିପୋର୍ଟ ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣ ସେ 110 ନୁହେଁ ୟାର, ନୁହେଁ, ଅପସନ୍ ନମ୍ବର ସି, 126 ର୍ୟାଙ୍କରେ ଅଛି ଆଉଟ୍ ଅଫ୍ 143। 143ଟା ଦେଶକୁ ନେଇକି ଟାର୍ଗେଟ କରାହେଇଥିଲା ର୍ୟାଙ୍କିଂ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟରେ, ଇଣ୍ଡିଆ ଅଛି 126 ର୍ୟାଙ୍କରେ। ଟପ୍ରେ କିଏ ଅଛି ଜାଣିଛନ୍ତି? ଟପ୍ରେ ଆପଣଙ୍କର ଫିନଲ୍ୟାଣ୍ଡ ଅଛି, ଫିନଲ୍ୟାଣ୍ଡ, ବୁଝିଲେ କି ନାହିଁ? ଆଚ୍ଛା, ତାକୁ ଫଲୋ କରିଛି ଡେନମାର୍କ। ତାକୁ ପାଖାପାଖି ମାର୍କ କରୁଥିବେ, ଡେନମାର୍କ ଫିନଲ୍ୟାଣ୍ଡ ରହିବେ କୋଉଠି ନା କୋଉଠି, 1 2 3 ଭିତରେ ରହିବେ, ବୁଝିଲେ ନା? ଫିର ବି ଡେନମାର୍କ ଆପଣଙ୍କ ସେକେଣ୍ଡରେ ଅଛି, ପ୍ରଥମରେ ଆପଣଙ୍କର ଫିନଲାଣ୍ଡ ଅଛି, ଥାର୍ଡରେ ଆଇସଲ୍ୟାଣ୍ଡ ଅଛି, ହେଲା। ଆଉ ଲାଷ୍ଟରେ ଯଦି କୌଣସି ଜାଗାର ଲାଷ୍ଟ ପଚାରୁଛି ହ୍ୟାପିନେସ୍ ରିପୋର୍ଟ, ଏଇଭଳିଆ ଟାଇପ୍ର ରିପୋର୍ଟର ଆଫଗାନିସ୍ତାନକୁ ମାରିକି ଆସିବେ। ଆଫଗାନିସ୍ତାନ ହ୍ୟାପିନେସ୍ର ଜମା ହିଁ ନାହିଁ, ବୁଝିଲେ ନା? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି ଏଇଆ, according to the Swiss organization IQAir's World Air Quality Report 2023, ଏବେ ପବ୍ଲିଶ ହେଇଛି। କୋଉଟା ରିପୋର୍ଟଟା ନା ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ 2023। ତ most polluted capital in the world, ବିଶ୍ୱର ସବୁଠୁ ମୋଷ୍ଟ ପଲ୍ୟୁଟେଡ୍ କ୍ୟାପିଟାଲ କୋଉଟା? କୋଉ କ୍ୟାପିଟାଲଟା ସବୁଠୁ ପଲ୍ୟୁଟେଡ୍? ଦିଲ୍ଲୀ, ପ୍ୟାରିସ୍, ଟୋକିଓ ନା ବିଜିଂ? ଏଇ ଚାରିଟା ଅପସନ୍ ଭିତରେ ମୋତେ କୁହନ୍ତୁ କିଏ ସବୁଠୁ ପଲ୍ୟୁଟେଡ୍। ଆପଣ ଏଥିରେ ଆପଣ ଟୋକିଓ, ବଡ଼ ବଡ଼ ସହର ସବୁ ସେଇଟା ହେଇଥିବ କି ନାହିଁ? ଆମ ଇଣ୍ଡିଆ କ୍ୱାଲିଟି ଡିଗ୍ରେଡର ଟପ୍ରେ ଅଛି ଆମର ଦିଲ୍ଲୀ, ବୁଝିଲେ କି ନାହିଁ? ମନେ ରଖିଥିବେ। ଆଉ ଯଦି ଦେଶ କଥା କହିଲା କି କୋଉ ଦେଶ, କୋଉ କଣ୍ଟ୍ରି ଟପ୍ରେ ଅଛି, ମନେ ରଖିଥିବେ କଣ୍ଟ୍ରି ହିସାବରେ ବାଂଲାଦେଶ ପଳାଇବ, ବାଂଲାଦେଶ। ବାକି ଏଠି ବି ଆମ ଇଣ୍ଡିଆକୁ କମରେ ନାହିଁ। ତାପରେ ପାକିସ୍ତାନ ଅଛି, ଇଣ୍ଡିଆ ଆମର ତୃତୀୟ ର୍ୟାଙ୍କରେ ଅଛି ପୁରା କ'ଣ କହିଲେ କଣ୍ଟ୍ରି ଏସ୍ପେକ୍ଟରୁ। କିନ୍ତୁ ଯଦି ଖାଲି ଏଇ ଯୋଉ ସିଟି ଏସ୍ପେକ୍ଟ ଦେଲା, ମାନେ କ'ଣ କହିଲେ କ୍ୟାପିଟାଲ ଏସ୍ପେକ୍ଟ ଦଉଛି, ତ କ୍ୟାପିଟାଲ ଦିଲ୍ଲୀ ଅଛି ଟପ୍ରେ। କ୍ଲିୟର ହେଲା? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ ଏଇଆ ଯେ what is the rank of India in the recently released Climate Change Performance Index, ଯୋଉ CCPI 2024, ତ ତା ଦେହରୁ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଯୋଉ ରିସେଣ୍ଟଲି ପବ୍ଲିଶ ହେଇଛି କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ, ବୁଝିଲେ କି ନାହିଁ? ତ ତା ଦେହରୁ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 2, 5, 7, 9 ଭିତରେ କୁହନ୍ତୁ ୟାର। ଭାବିକି ଗୋଟେ କହିଲେ ଦେଖିବା ଆନ୍ସର। ଗୋଟେ ତୁକା ମାରନ୍ତୁ ମନ ଭିତରେ। କୋଉଟା ତୁକା ମାଇଲେ? 7 ମାରିଛନ୍ତି ତ? 7 ଯଦି ମାରିଥିବେ ଭଲ, ବୁଝିଲେ ନା? ଆଉ ଆପଣ କହିବେ, ସାର୍, 1 ନମ୍ବର ସ୍ଥାନରେ କିଏ ଅଛି, 2 ନମ୍ବର ସ୍ଥାନରେ କିଏ ଅଛି, 3 ନମ୍ବର ସ୍ଥାନରେ କିଏ ଅଛି? ମୁଁ କହିବି ୟାର, ଏତେ ଭଲ କେହି ନାହାନ୍ତି ଦୁନିଆର, ବୁଝିଲେ କି? ଯାହାର ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ 1, 2, 3 ଭିତରେ ପୁରା ଭେକେଣ୍ଟ, କେହି ବି ନାହାନ୍ତି। ଫୋର୍ଥ ପୋଜିସନରେ ଅଛି କିଏ ନା ଆପଣଙ୍କ ଡେନମାର୍କ, ବୁଝିଲେ ନା? ହାଲାକି ମାନେ ଏଇ ଯୋଉ ରିପୋର୍ଟ ଅନୁସାରେ ଟପ୍ରେ ତ ଡେନମାର୍କ ହିଁ ରହିଲା ନା, କିନ୍ତୁ 1, 2, 3 ପୋଜିସନ ଫାଙ୍କା ଅଛି। ଯୋଉ ଯୋଉ କ୍ରାଇଟେରିଆ ଫୁଲଫିଲ୍ କରିବା କଥା ପୁରା ଅପ୍ ଟୁ the mark କରିପାରୁନାହିଁ ଡେନମାର୍କ, ସେଥିପାଇଁ ଚତୁର୍ଥରେ ଅଛି। ଆମ ଇଣ୍ଡିଆ ଠିକ ଠାକ ର୍ୟାଙ୍କରେ ଅଛି, 7 ନମ୍ବର ର୍ୟାଙ୍କରେ ଅଛି, ଆଉ କ'ଣ ହେଲା। ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନ ହେଉଛି ଯେ what is India's rank in the Global Terrorism Index 2024? ତ ଗ୍ଲୋବାଲ ଟେରୋରିଜିମ୍ ଇଣ୍ଡେକ୍ସ 2024 ରିପୋର୍ଟ ଅନୁସାରେ ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 16, 18 ନା 14 ନା 19? ତ ଆପଣ କହିବେ ସାର୍ ଦେଖନ୍ତୁ, ଟେରୋରିଜିମରେ ଆମ ଇଣ୍ଡିଆ 14 ନମ୍ବର ର୍ୟାଙ୍କରେ ଅଛି। ଟପ୍ରେ ଅଛି ଟେରୋରିଜିମରେ କିଏ ନା ଯିଏ ଜମା ଖୁସି ନାହିଁ, ସେଠି ବେଶୀ ଟେରର ହେଉଛି ବୋଲି ଖୁସି ନାହାନ୍ତି, ବୁଝିଲେ କି ନାହିଁ? ମନେ ରଖିବା ପାଇଁ କହୁଛି ଆପଣଙ୍କର ଆଫଗାନିସ୍ତାନ, ବୁଝିପାରିଲେ କି ନାହିଁ? ତ ଆଫଗାନିସ୍ତାନ ଟପ୍ରେ ଅଛି, ଇଣ୍ଡିଆ 14 ନମ୍ବରରେ ଅଛି, ହେଲା। ଚାଲନ୍ତୁ ଦେଖିଲେ କ୍ୱେଶ୍ଚନଟା କ'ଣ? କ୍ୱେଶ୍ଚନଟା ଏଇଆ ନା what is, ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମୁଁ ଅଲରେଡ଼ି ଆପଣଙ୍କର ଯେମିତି ପ୍ରତି ମାସ ସାରେ ଯେଉଁ ଆପଣଙ୍କ କରେଣ୍ଟ ଆଫେୟାର ପୁରା ମନ୍ଥଲି ଆପଣଙ୍କର ପୁରା ହେଭି ଡିସ୍କସନ୍ କରିକି କୌଣସି ବି କ୍ୱେଶ୍ଚନ ବାହାରୁ ଯାଏନି। ଆପଣ ବି ଜାଣିଛନ୍ତି, ଯେକୌଣସି ଏକ୍ଜାମ ଦେଇଛନ୍ତି ନିଶ୍ଚିତ ସେଠୁ ଫସିଛି, ପୁରା ଫସିଛି। ତ ସେଇଭଳିଆ ମୁଁ ଆପଣଙ୍କର ଅକ୍ଟୋବର ମାସ ଆପଣଙ୍କ ଡିମାଣ୍ଡରେ ଅକ୍ଟୋବର ସେଣ୍ଟ୍ରାଲ ଆଉ ଆପଣଙ୍କର ଆମ ଓଡ଼ିଶା ଅକ୍ଟୋବର ମାସର କରେଣ୍ଟ ଆଫେୟାର ଅଲରେଡ଼ି କଭର କରିସାରିଛି, ପ୍ଲେଲିଷ୍ଟରେ ଅଛି। ଆପଣ ଦେଖିକି ପୁରା ଏକଦମ ପିଓର ହେଇଯାଆନ୍ତୁ। ଆଉ ଏକ୍ଜାମ ଟାଇମକୁ ରଖନ୍ତୁନି, ତ ତାହେଲେ ଆପଣ ହଇରାଣ ହେବେ। ଥରେ ଏଇସା ଦେଖି ଦେଇଥିଲେ ସେତେବେଳେ 2x speed ଥରେ ମାରିଦେବେ, ଥରେ ରିଭିଜନ ପୁରା କ୍ଲିୟର ହେଇଯିବେ, ବୁଝିଲେ ନା? କାରଣ ଆପଣ ଯଦି ଏଇଆ ଭାବିକି ରଖିଯିବେ ଯେ ଏକ୍ଜାମ ଆସିଲେ ମୁଁ ପଢ଼ିବି, ୟାର ଯେଉଁମାନେ ପଢୁଛନ୍ତି ତାଙ୍କଠୁ ଆପଣ ଆଗେଇବେ କେମିତି, ବୁଝିଲେ କି ନାଇଁ? କାରଣ ବହୁତ ପିଲା ଅଛନ୍ତି ଯିଏକି ସବୁବେଳେ ପଢୁଛନ୍ତି, ତ ତାଙ୍କ ସହିତ କମ୍ପିଟ୍ କରିବାକୁ ହେଲେ ଆପଣଙ୍କୁ ଡେଲି ବେସିସ୍ରେ କିଛି କିଛି ଟାଇମ୍ ଦେବାକୁ ପଡ଼ିବ। ତ ସେଥିପାଇଁ ଲାଗି ପଡ଼ନ୍ତୁ। ଆଉ ମୁଁ ସେଥିପାଇଁ ଆପଣଙ୍କୁ ବି ଡେଲି ବେସିସ୍ର କ୍ଲାସ୍ ପ୍ରୋଭାଇଡ଼ କରୁଛି। ଆପଣଙ୍କର OSAP, LTR recently exam ଅଛି, ତାକୁ ଟାର୍ଗେଟ୍ କରି ଡେଲି କ୍ଲାସ୍ ଚାଲିଛି ଆପଣଙ୍କର, କ୍ଲିୟର? ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆଉ ଯେଉଁମାନଙ୍କୁ ଲାଗିଲା କି ଟାଇମ୍ ଲସ୍ ହେଲା ଆପଣଙ୍କର, ସ୍କିପ୍ କରିଦେଇଥିବେ ମୋର ବିଶ୍ୱାସ। ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି କୁହନ୍ତୁ? ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2024 report ଅନୁସାରେ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? ତ ଆପଣ କହିବେ ସାର୍ 159th ର୍ୟାଙ୍କରେ ଅଛି, ମାନେ ଅପସନ୍ ନମ୍ବର ବି, ବୁଝିଲେ କି ନାଇଁ? ଆଚ୍ଛା, ଟପ୍ରେ କିଏ ଅଛି? ଟପ୍ରେ ଆପଣଙ୍କର ନରୱେ ଅଛି। କୋଉ we ନା ନରୱେ, ବୁଝିଲେ କି ନାଇଁ? ଆଚ୍ଛା, ଏଇଠି ମନେ ରଖିଥାନ୍ତୁ ଟିକେ, ଲାଷ୍ଟରେ କିଏ ଅଛି ଆପଣଙ୍କ ସାର୍? କୋରିଆ, ମାନେ ସାଉଥ କୋରିଆ, ନର୍ଥ କୋରିଆ ଅଛି ନା, ତ ତା ଭିତରେ ପୁଣି ପୁରା ସ୍ପେସିଫାଇଡ ହେବା ଦରକାର ଯେ ନର୍ଥ କୋରିଆ ପୁରା ଏକଦମ ଲାଷ୍ଟରେ ଅଛି World Press Freedom Index report ଅନୁସାରେ। ଆଚ୍ଛା, ଏଇ ରିପୋର୍ଟଟା ପବ୍ଲିଶ କିଏ କରେ? ଆପଣଙ୍କ ସାର୍ ପ୍ରେସ୍ କଥା କହୁଛନ୍ତି, ତେଣୁ ସେଇ ରିପୋର୍ଟର ଫିପୋର୍ଟର କିଛି ଗୋଟେ ହେଇଥିବ। ମୁଁ କହିବି ହଁ, ଆକ୍ଚୁଆଲି ବାଇ ରିପୋର୍ଟର୍ସ। ଏ ଦେଖନ୍ତୁ, ଏଇଟା ଏକ୍ଜାମରେ ପଡ଼ି ସାରିଛି ଯେ ଏଇ ଯୋଉ ଆପଣଙ୍କର ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସଟା କିଏ ପବ୍ଲିଶ କରେ। ତେଣୁ ପଡ଼ିଯିବାର ଚାନ୍ସ ଅଛି ଆପଣଙ୍କର ଅପକମିଂ RI ଏକ୍ଜାମରେ, ଯୋଉ ବି ଏକ୍ଜାମ ଅଛି। ତ କିଏ ପବ୍ଲିଶ କରେ ଆପଣଙ୍କ ରିପୋର୍ଟର୍ସ ୱିଦାଉଟ୍ ବର୍ଡର, ବୁଝିପାରିଲେ କି ନାଇଁ? ମନେ ରଖିଥିବ ଟିକେ, କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି what is the rank କାହାର? ଇଣ୍ଡିଆର, in the Chandler Good Government Index 2024। ତ ଏଇ ଯେଉଁ ଚାଣ୍ଡଲର ଗୁଡ୍ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଇଣ୍ଡେକ୍ସଟା ଯେଉଁ ଆସିଛି, ତା ଦେହରୁ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ବଢ଼ିଆ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଇଣ୍ଡିଆର ର୍ୟାଙ୍କ ଅଛି କେତେ କହିଲେ? 49th ର୍ୟାଙ୍କରେ ଅଛି, 50 ଡେଇଁଲାନି, 49 ର୍ୟାଙ୍କରେ ରହିଲା। ଆଚ୍ଛା, ଏଟାକୁ କିଏ ପବ୍ଲିଶ କରେ ଆପଣଙ୍କ ସାର୍? ଏଇ ଗୋଟେ ଇନଷ୍ଟିଚ୍ୟୁଟ୍ ଯୋଉଟା ହେଉଛି କେଣ୍ଡଲର ଇନଷ୍ଟିଚ୍ୟୁଟ୍, ସେ ହିଁ ଆପଣଙ୍କର ପବ୍ଲିଶ କରେ। ଆଉ ଏଥିରେ ଟପ୍ରେ ଅଛି କିଏ ଆପଣଙ୍କ ସାର୍? ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ। ଶୁଣନ୍ତୁ, ଇଣ୍ଡେକ୍ସ ରିପୋର୍ଟ ବହୁତ ଅଛି କିନ୍ତୁ ତା ଭିତରେ ଇମ୍ପୋର୍ଟାଣ୍ଟ ମୁଁ ବାଛିକି ଆଣୁଛି। ତ ସେଥିପାଇଁ ଭାବିବେନି ଯେ ପୁରା କାହିଁକି ଏକଦମ 100% ଯୋଉ ଗୁଡ଼ାକ ଯୋଉ କୌଣସି ଇମ୍ପୋର୍ଟାନ୍ସ ନାହିଁ, ତା କାହିଁ ଆଣିଲେନି, ସେଗୁଡ଼ା କିଛି ଭ୍ୟାଲୁ ନାହିଁ ଆଣିବାର, ତ ତାକୁ ନୁହେଁ। ଯେତିକି ମୁଁ ଏତିକି ଦେଇ ଯେତିକି ଆପଣଙ୍କୁ ଆଜି ଦେବି, ସେତିକିର ଇଣ୍ଡେକ୍ସରୁ ଗ୍ୟାରେଣ୍ଟି ପଡ଼ିବ ପରୀକ୍ଷା, ଗ୍ୟାରେଣ୍ଟି, ଆଉ ତାଠୁ ବାହାରେ ପଡ଼ିବନି, ଏତିକି ବିଶ୍ୱାସ ରଖନ୍ତୁ ମୋ ଉପରେ। ଦେଖନ୍ତୁ, ତ ଇଏ ତ ଟପ୍ରେ ଇଏ ରହିଲା, ଆଉ ଲାଷ୍ଟରେ, ପୁରା ଲାଷ୍ଟରେ କିଏ ଅଛି କହିଲେ ନା ଭେନିଜୁଏଲା। ଭେନିଜୁଏଲା ମନେ ରଖିଥାନ୍ତୁ ହାଲକା ଟିକେ। ଲାଷ୍ଟରେ କିଏ, ଟପ୍ରେ କିଏ, ଆମ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି ଦେଖନ୍ତୁ। What is India's rank in largest emitter of nitrous oxide 2024? ବଡ଼ ମାନେ ଯୋଉ ଏମିଟର, ଯୋଉ ଏମିଟ୍ କରୁଛି, ତା ଦେହରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ନାଇଟ୍ରସ୍ ଅକ୍ସାଇଡ୍ ଏମିଟ୍ କରିବାର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣ କହିବେ, ଶୁଣନ୍ତୁ, 4 ନମ୍ବର ର୍ୟାଙ୍କରେ ତ ନାହିଁ, ଇଣ୍ଡିଆ ଆମର 2 ନମ୍ବର ର୍ୟାଙ୍କରେ ଅଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍, ବୁଝିପାରିଲେ? ଆଚ୍ଛା, ଟପ୍ରେ କିଏ ଅଛି କହିଲେ? ଟପ୍ରେ ମନେ ରଖିଥିବେ ଚାଇନା ଅଛି, ବୁଝିପାରୁଛନ୍ତି ନା? ଚାଇନା ଟୋଟାଲ ଯୋଉ ଏମିଟ୍ ହେଉଛି ନାଇଟ୍ରସ୍ ଅକ୍ସାଇଡ୍, ତା ଦ୍ୱାରା 16%, ମାନେ ଯେତିକି ସପୋଜ 100% ହେଲା, 100ରୁ 16% କ'ଣ ନା ଆପଣଙ୍କର ଚାଇନା ହିଁ ଯୋଉ କ'ଣ କହିଲେ ଏମିଟ୍ କରୁଛି। ତା ଦେହରୁ ଇଣ୍ଡିଆ କେତେ ଏମିଟ୍ କରୁଛି? ଇଣ୍ଡିଆ କରୁଛି 11%, ମନେ ରଖିଥିବେ, ବୁଝିଲେ? ଚାଇନା 16%, ଇଣ୍ଡିଆ 11%। ତ ତାପରେ ୟୁଏସ୍ ଅଛି, ୟୁଏସ୍ 6% ମାତ୍ର ଏମିଟ୍ କରୁଛି। ତ ସେଥିପାଇଁ ଚାଇନା ହେଉଛି ଟପ୍, ସେକେଣ୍ଡ ହେଉଛି ଇଣ୍ଡିଆ, ଥାର୍ଡ ହେଉଛି ୟୁଏସ୍, ବୁଝିପାରିଲେ ନା? ତ ସେଥିପାଇଁ ଇଣ୍ଡିଆ ହେଉଛି ସେକେଣ୍ଡ, ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ବା ୟାକୁ କିଏ ଦିଏ ଏଇ ରିପୋର୍ଟଟା? ଆପଣ ସାର୍ ଆର୍ଥ ସାଇନ୍ସ ରିପୋର୍ଟ ଦିଏ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି, What is India's rank in the Rule of Law Index 2024? ତ 2024ର ଯୋଉ ରୁଲ୍ ଅଫ୍ ଲ ଇଣ୍ଡେକ୍ସଟା ଆସିଛି ରିସେଣ୍ଟଲି, ତ ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ରୁଲ୍ ଅଫ୍ ଲ ଇଣ୍ଡେକ୍ସରେ? ଆପଣ କହିବେ ପ୍ରଥମଟା ଯୋଉଟା ଅଛି 79th ର୍ୟାଙ୍କରେ ଅଛି, ତ ଟପ୍ରେ ତାହେଲେ କିଏ ଅଛି? ଟପ୍ରେ ଅଛି ଆପଣମାନଙ୍କର ଡେନମାର୍କ। ଡେନମାର୍କ, ତ ଡେନମାର୍କ ସହର ଟପ୍ରେ ଅଛି। ତାକୁ ଫଲୋ କରିଛି, ମାନେ ସେକେଣ୍ଡରେ କିଏ ଅଛି ନା ନରୱେ। ତାପରେ କିଏ ଅଛି ନା ଆପଣଙ୍କର ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ, ବୁଝିହେଲା ନାଇଁ? ମନେ ରହିଲା ତ? ମନେ ରଖିଥିବେ। ଆଚ୍ଛା, ଏକୁ କିଏ ପବ୍ଲିଶ କରେ ନା ୱାର୍ଲଡ ଜଷ୍ଟିସ୍ ପ୍ରୋଜେକ୍ଟ ବୋଲି ଗୋଟେ ମାନେ ଗୋଟେ ଅର୍ଗାନାଇଜେସନ ଅଛି, ସିଏ ହିଁ ଆପଣଙ୍କର ପବ୍ଲିଶ କରେ ଏଇ ଯୋଉ ରିପୋର୍ଟଟା। ଆଉ ଇଣ୍ଡିଆର ର୍ୟାଙ୍କ କେତେ, ସରି, କେତେ ମନେ ରଖିଲେ ଫେରଲି ଭାଇଦେଲେ। ଦେଖନ୍ତୁ, ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍। ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, Which country has a topped in Global Peace Index 2024? କୋଉ କଣ୍ଟ୍ରିଟା ଇଣ୍ଡିଆର ଟପ୍ କରିଛି ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2024ର ରିପୋର୍ଟ ଅନୁସାରେ, ବୁଝିଲେ ନା? ତ ବିଶ୍ୱର ସବୁଠୁ ପିସଫୁଲ ଦେଶଟା କୋଉଟା ମତେ କହିଲେ ଦେଖିବା। ବିଶ୍ୱର ସବୁଠୁ ପିସଫୁଲ ଦେଶ ଆପଣ ସାର୍ ଡେନମାର୍କ? ମୁଁ କହିବି ନାହିଁ, ଏଠି ଡେନମାର୍କ ନାହିଁ ସ୍ଥାନ, ଆଇସଲ୍ୟାଣ୍ଡ ହେଉଛି right option, option number B। ଇଣ୍ଡିଆର ମାନେ ଇଣ୍ଡିଆ କହୁଛି, ଗ୍ଲୋବାଲର ସବୁଠୁ ପିସ୍ ବଢ଼ିଆ ଜାଗା, ବୁଝିଲେ ନା? ତ ତାପରେ କିଏ ଆପଣଙ୍କ ସାର୍? ଆୟାରଲାଣ୍ଡ, ଆଇସଲ୍ୟାଣ୍ଡ, ଆୟାରଲାଣ୍ଡ ସେକେଣ୍ଡରେ। ଥାର୍ଡରେ ଆପଣଙ୍କର ଅଷ୍ଟ୍ରିଆ, ଅଷ୍ଟ୍ରେଲିଆ ନୁହେଁ ରେ, ଅଷ୍ଟ୍ରିଆ, ବୁଝିଲେ ନା? ଆଚ୍ଛା, ଆମ ଇଣ୍ଡିଆ ତ କେତେ ନମ୍ବର ର୍ୟାଙ୍କରେ ଅଛି କୁହନ୍ତୁ? ଇଣ୍ଡିଆ ଏତେ ବି ପିସ୍ ନାହିଁ, ଇଣ୍ଡିଆର 116 ନମ୍ବର ର୍ୟାଙ୍କରେ ଅଛି ଇଣ୍ଡିଆ, ବୁଝିଲେ କି ନାହିଁ? ଆଚ୍ଛା, ଏଟାକୁ ଦିଏ କିଏ, କିଏ ପବ୍ଲିଶ କରେ ଆପଣଙ୍କ sir? Institute of Economic and Peace ଇନଷ୍ଟିଚ୍ୟୁଟଟା ଆପଣଙ୍କର ପବ୍ଲିଶ କରେ ଏଇ ରିପୋର୍ଟଟା। ମନେ ରଖିଥିବେ, ଇଣ୍ଡିଆର ର୍ୟାଙ୍କ 116, Ireland, sorry, Iceland top, Ireland second, Australia ହେଉଛି ଥାର୍ଡ। କ୍ଲିୟର? ଚାଲନ୍ତୁ ଦେଖିଲେ କ୍ୱେଶ୍ଚନଟି ଅଛି, What is India's rank in Environmental Performance Index 2024? Environment Performance Index 2024ର report ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 175, 150, 176 ନା 168? କୁହନ୍ତୁ। ଏନଭାଇରନମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ। ଆପଣ କହିବେ ସାର୍, ଇଣ୍ଡିଆ ବହୁତ ହି ବଦତର କଣ୍ଡିସନ ଅଛି, 176 ର୍ୟାଙ୍କରେ ଅଛି, ବୁଝିପାରିଲେ କି ନାହିଁ? ଟପ୍ରେ କିଏ ଅଛି ଜାଣିନ୍ତି? ପୁରା ଟପ୍ରେ ଅଛି ଆପଣଙ୍କର ଏଷ୍ଟୋନିଆ ଅଛି, ବୁଝିପାରିଲେ ନା? ଆଚ୍ଛା, ଟପ୍ ଟୁରେ କିଏ ଅଛି ନା ଲକ୍ଜମବର୍ଗ ଅଛି, ଲକ୍ଜମବର୍ଗ, ବୁଝିପାରୁଛନ୍ତି? ଥାର୍ଡରେ ଅଛି ଆପଣଙ୍କ ଜର୍ମାନୀ। ହାଲାକି ଆପଣ ମନେ ରଖିବେ କୋଉଟା, ପ୍ରଥମଟା ମନେ ରଖିବେ, କିନ୍ତୁ 1, 2 ମୁଁ ଏଥିପାଇଁ କହିଦେଉଛି, କେହି ବି ମନ କହିବେନି କି ସାର୍ ଆପଣ କହିଥିଲେନି ଟୁ ପହିଲା କି ଟପ୍ ଟୁରେ କିଏ ଥିଲା, କାରଣ ଏକ୍ଜାମିନର ଭାରି ଚାଲାକ, ସିଏ ଏବେ କ'ଣ କରୁଛନ୍ତି, ଟୁ ଥ୍ରୀକୁ ଟାର୍ଗେଟ କରି ପକେଇ ଦେଉଛନ୍ତି। ତ ସେଥିପାଇଁ ସବୁଥିରେ ମୁଁ 1, 2, 3 କହିଦେଉଛି, ବୁଝିପାରିଲେ କି ନାହିଁ? ବୁଝିଲେ, ମୁଁ ମୋର ଦାୟିତ୍ୱ ଭଲ ଭାବରେ ଲିଭେଇ ଦେଉଛି। ସେଣିକି ଆପଣଙ୍କ ଉପରେ ଡିପେଣ୍ଡ, କେତେ କ'ଣ ମନେ ରଖୁଛନ୍ତି, କେତେ କ'ଣ ନ ମନେ ରଖିପାରୁଛନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ ପୁରା। ମୁଁ କିନ୍ତୁ ଯେତିକି ଦେଇ ହବ, ମୁଁ ଆପଣଙ୍କୁ ବେଷ୍ଟ ଦେଇକି ଛାଡ଼ୁଛି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ। What is the rank of India in the Democracy Index 2023? ତ ଡେମୋକ୍ରେସି ଇଣ୍ଡେକ୍ସ 2023 ଏବେ ରିସେଣ୍ଟଲି 2024ରେ ପବ୍ଲିଶ ହେଇଛି। ତ ଡେମୋକ୍ରେସିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ହାଲାକି ମୁଁ ଜାଣିଛି ପିଲାମାନେ କହିବେ, ସାର୍, ଇଣ୍ଡିଆର ତ 104 ର୍ୟାଙ୍କରେ ଅଛି, ଆପଣ ତ 104 ଅପସନ୍ ହିଁ ରଖିନାହାନ୍ତି। ମୁଁ କହିବି, ଆରେ ଭଲିକି ତ ଶୁଣ, ଏଟା ଅଛି ଖାଲି ଡେମୋକ୍ରେସି ଇଣ୍ଡେକ୍ସ, ଇଣ୍ଡିଆର ର୍ୟାଙ୍କ କେତେ ଅଛି 2023 ରିପୋର୍ଟ ଅନୁସାରେ ଆପଣ ସାର୍ 41 ଅଛି। ଟପ୍ରେ କିଏ ଅଛି ନା ଆପଣଙ୍କର ନରୱେ ଅଛି। ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ କହିଦେଉଛି ସବୁ। ନରୱେରେ ଟପ୍ରେ ଅଛି। ସେକେଣ୍ଡରେ ଆପଣଙ୍କର କିଏ ଅଛି କହିଲେ ଆଇସଲ୍ୟାଣ୍ଡ ଅଛି, ବୁଝିପାରୁଛନ୍ତି ନା? ଲାଷ୍ଟରେ ଅଛି କିଏ ଆପଣଙ୍କ ସାର୍? ଆଫଗାନିସ୍ତାନ ଅଛି, ଆଫଗାନିସ୍ତାନ, ବୁଝିଲେ ନା? ତ ମନେ ରଖିଲେ ଏତିକି ତ ଜିନିଷ ଡେମୋକ୍ରେସି ଇଣ୍ଡେକ୍ସ ରିପୋର୍ଟ। କିନ୍ତୁ ମୁଁ ଯୋଉ ଆପଣଙ୍କୁ 104 କହିଲି, କ'ଣ କହିଲେ? ଯଦି ଆପଣ ଇନ୍ ଜେନେରାଲ ଏମିତି ଡେମୋକ୍ରେସି ଦେଖିବେ, ଗୋଟେ ଅଛି ଆପଣଙ୍କର liberal democracy index, democracy index, ବୁଝିଲେ ନା? ତ ଲିବରାଲ ଡେମୋକ୍ରେସି ଇଣ୍ଡେକ୍ସ 2024ର ଯୋଉ ରିପୋର୍ଟଟା ଆସିଛି, ସେ ରିପୋର୍ଟ ଅନୁସାରେ ଇଣ୍ଡିଆର 104 ର୍ୟାଙ୍କରେ ଅଛି ଟୋଟାଲ 179 ଦେଶ ଭିତରେ। ଏଟା ଅଲଗା ଜିନିଷ, ଏଟା ଅଲଗା ଜିନିଷ, ମନେ ରଖିଥିବେ। ତେଣୁ କ'ଣ ପଡୁଛି ପରୀକ୍ଷାରେ? ଯଦି ଲିବରାଲ କଥା କହିଲା ତ 104 ର୍ୟାଙ୍କ, ଯଦି ଏମିତି ନର୍ମାଲି ଡେମୋକ୍ରେସି ଇଣ୍ଡେକ୍ସର ଇଣ୍ଡିଆର କେତେ ର୍ୟାଙ୍କ ଅଛି? 41 ମାର୍କ ଆସିବ। କ୍ଲିୟର ହେଲା? Crystal clear? ଯିବା ଆଗକୁ ଚାଲନ୍ତୁ। ହଁ, ଏକୁ କିଏ ପବ୍ଲିଶ କରେ ଆପଣଙ୍କ ସାର୍? EIO, ମାନେ ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍, ବୁଝିପାରିଲେନି? EIU, Economic Intelligence Unit. ଦେଖନ୍ତୁ କ୍ୱେଶ୍ଚନ କ'ଣ, ଇଣ୍ଡିଆର ର୍ୟାଙ୍କ କେତେ ଗ୍ଲୋବାଲ ଇଣ୍ଟେଲେକ୍ଚୁଆଲି ପ୍ରପର୍ଟି ଇଣ୍ଡେକ୍ସ 2024ରେ? ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ମୋତେ କହିବେ ନା? ଏଇଟା ଗୋଟେ ମୁଁ ଆପଣଙ୍କୁ ହୋମୱାର୍କ ଦଉଛି, ବୁଝିପାରିଲେ ନା? ମୋତେ କହିବେ ଯେ ଇଣ୍ଡିଆର ଗ୍ଲୋବାଲ ଇଣ୍ଟେଲେକ୍ଚୁଆଲି ପ୍ରପର୍ଟି ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ ଅଛି। ଆପଣ କେତେ ମନ ଦେଇକି ଶୁଣୁଛନ୍ତି, ମୁଁ ସେଇଟା ଲାଷ୍ଟକୁ ଦେଖିବି, ବୁଝିଲେ କି ନାହିଁ? କମେଣ୍ଟ ବକ୍ସରେ ଆପଣଙ୍କୁ ଦେଖିବି। ଆଉ ଟପ୍ରେ କିଏ ଅଛି ଆପଣଙ୍କ ସାର୍? ୟୁଏସ୍ ଟପ୍ରେ ଅଛି, ୟୁକେ ସେକେଣ୍ଡରେ ଅଛି, ଫ୍ରାନ୍ସ ଥାର୍ଡରେ ଅଛି, ବୁଝିଲେ ନା ନାହିଁ? ଏକୁ କିଏ ପବ୍ଲିଶ କରେ? ବା ୟୁଏସ୍ ଚେମ୍ବର ଅଫ କମର୍ସ, ବୁଝିଲେ ନା? ମୋତେ କହିବେ, ଜମା ଟେନସନ ନିଅନ୍ତୁନି, ମୁଁ ଆପଣଙ୍କୁ ବତେଇଦେବି। ଟିକେ କହିବାକୁ ଟିକେ ଟ୍ରାଏ କରିବେ। ଦେଖନ୍ତୁ କ୍ୱେଶ୍ଚନ ଏଇଆ ଯେ what is India's rank in Global Terrorism Index? Global Terrorism ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ? ଆପଣଙ୍କ ସାର୍ ଅଲରେଡ଼ି ଆପଣ କହିକି ଆସିଛନ୍ତି, ତ ଏଟା ବି ମୁଁ ଆପଣଙ୍କୁ ହୋମୱାର୍କ ଦେଇଦେଉଛି, କାରଣ ମୁଁ ଆକୁ କହିକି ଆପଣଙ୍କୁ ଆସିଛି, ମାନେ କିଏ ଟପ୍ରେ ଅଛି ଆଉ କିଏ ଆପଣଙ୍କର ଇଣ୍ଡିଆରେ କେତେ ନମ୍ବର ର୍ୟାଙ୍କରେ ଅଛି, ବୁଝିଲେ ନା? ଏଇଟା କ୍ୱେଶ୍ଚନଟା ସାୟଦ ରିପିଟ୍ ହେଇଯାଇଛି, ତ ସେଥିପାଇଁ ମୁଁ ଆପଣଙ୍କୁ ହୋମୱାର୍କ ଦେଇଦେଲି। ଦେଖନ୍ତୁ କ୍ୱେଶ୍ଚିନ୍ଟା ଏଇଆ ଯେ what is India's rank in Travel and Tourism Development Index, ମାନେ TTDI 2024? ତ TTDI ଯେଉଁ ଆପଣଙ୍କ ଟ୍ରାଭେଲ ଆଣ୍ଡ ଟୁରିଜିମ୍ ଇଣ୍ଡେକ୍ସ ଡେଭଲପମେଣ୍ଟରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 59, 42, 39 ନା 53? କେତେ ନମ୍ବର ର୍ୟାଙ୍କରେ ଅଛି ଆମ ଇଣ୍ଡିଆ? ଆପଣ ସେ ଟ୍ରାଭେଲ ଟୁରିଜିମରେ ଇଣ୍ଡିଆ ଅଛି 39th ର୍ୟାଙ୍କରେ। ଟପ୍ରେ ଅଛି କିଏ ନା ଆମର ୟୁଏସ୍ ଅଛି, ବୁଝିଲେ ନା? ହ୍ୱାଇଟ୍ ହାଉସରେ କିଙ୍ଗ ହବାକୁ କିଏ ଯାଉଛନ୍ତି ଆପଣ? ସାର୍ ଜାନୁଆରୀ 20 ତାରିଖ ଅପେକ୍ଷା ହ୍ୱାଇଟ୍ ହାଉସରେ ବାଘ ହେଇକି ବସିବେ ଆପଣଙ୍କ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଠୁ ଲିଟରାଲି ବହୁତ କିଛି ଜିନିଷ ଶିଖିବାର ଅଛି, ବୁଝିଲେ କି ନାଇଁ? ସିଏ ଗୋଟେ ପାର୍ଟିକି ଯାଇଥିଲେ, ଆପଣମାନେ ସ୍କିପ୍ କରିଦେବେ, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ ଭାବୁଛନ୍ତି, ସ୍କିପ୍ କରିଦେବେ। ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ସିଏ ଆକ୍ଚୁଆଲି ସିଏ କିଛି ପ୍ରେସିଡେଣ୍ଟ ହବାର ତାଙ୍କର ବି କିଛି ମାନେ ମନୋବୃତ୍ତି ସେମିତି ନଥିଲା ପ୍ରଥମରୁ, ବୁଝିଲେ ନା? ସିଏ ଆକ୍ଚୁଆଲି ଗୋଟେ ପାର୍ଟିକୁ ଇନଭାଇଟ୍ ହେଇଥିଲେ। ସିଏ ଗୋଟେ ବିଜନେସ୍ ଟାଇକନ୍ ଆକ୍ଚୁଆଲି, ସିଏ ଜଣେ ବିଜନେସମ୍ୟାନ୍। ସିଏ ପାର୍ଟିକୁ ଇନଭାଇଟ୍ ହେଇଥିଲେ ସେତେବେଳେ ବାରାକ ଓବାମା ଯେତେବେଳେ ଥିଲେ, ତ ସିଏ ଇନଭାଇଟ୍ କରିଥିଲେ। ତ ସେତେବେଳେ ଓବାମା କ'ଣ କରିଥିଲେ? ବହୁତ କିଛି ଜିନିଷ ତାଙ୍କୁ ମାନେ ଆକ୍ଷେପ କରିକି ଡୋନାଲ୍ଡ ଟ୍ରମ୍ପକୁ କହିଥିଲେ, ବୁଝିଲେ କି? କାରଣ ତାଙ୍କ ଜନ୍ମ ଠିକ ନାହିଁ, ଇଏ ନାହିଁ, ଏଠିକା ଲୋକ ନୁହେଁ, ବୁଝିଲେ ନା, ଏଠିକା ରେସିଡେଣ୍ଟ ନୁହେଁ, ଏମିତି ବହୁତ କଥା ଜିନିଷ କହିଥିଲେ। କିନ୍ତୁ ସବୁ ଜିନିଷ ମନେ ରଖିଥିବେ, ସମସ୍ତଙ୍କୁ ପୁଅ ପିଲାଙ୍କର ଗୋଟେ ଜିନିଷ ଅଛି ୟାର, କ'ଣ ମନ ଭିତରେ ଅଛି କହିଲେ, ଆପଣ ତାଙ୍କୁ ହଜାରେ କଥା କହିଦିଅନ୍ତୁ, ଏକିଟିଆ ବେଳେ ସେ ସହିଯିବେ, ହଜାରେ କଥା କହିଦିଅନ୍ତୁ, କିନ୍ତୁ ତାଙ୍କ ଘର ଲୋକଙ୍କ ଆଗରେ ଆପଣ ବେଜିତି କରନ୍ତୁ ନାହିଁ, ଦେହକୁ ନେଇଯିବେ ସିଏ, ବୁଝିଲେ କି ନାହିଁ? ତ ଡୋନାଲ୍ଡ ଟ୍ରମ୍ପଙ୍କ ମାନେ କ୍ଷେତ୍ରରେ ସେଇଆ ହିଁ ହେଇଥିଲା। ଯେତେବେଳେ ତାଙ୍କୁ ଓବାମା ଟିକେ ଆକ୍ଷେପ କରିକି ଇଆଡ଼ୁ ସିଆଡ଼ୁ କହିଥିଲେ, ତ ସିଏ ସେଇଠି ନିଜ ମନ ଭିତରେ ଗୋଟେ ପ୍ରତିଶ୍ରୁତି ନେଇଥିଲେ କି ମୋ ଘର ଲୋକଙ୍କ ଆଗରେ ମୋତେ ବେଜିତି କରିବା ଠିକ ହେଲାନି। ସିଏ କିନ୍ତୁ ବାବୁ ଗୋଟେ ବିଜନେସ୍ ଟାଇକନ୍ ଥିଲେ, ସିଏ ସେଠି ମନ ଭିତରେ ଗାଣ୍ଠ ବାନ୍ଧିଥିଲେ। ଗାଣ୍ଠ କ'ଣ ବାନ୍ଧିଥିଲେ କି ମୁଁ ଦିନେ ନା ଦିନେ ଯୋଉ ପ୍ରେସିଡେଣ୍ଟ ପଦରେ ବସିକି ମତେ ଏତେ କଥା କହୁଛ, ମୁଁ ସେଠି ଦିନେ ନା ଦିନେ ପ୍ରେସିଡେଣ୍ଟ ହେବି। ୟାର ଦିନେ କ'ଣ ବେ, ଦି ଦି ଥର 4 ବର୍ଷ ହେଇଥିଲେ, ଫେର ଥରେ 4 ବର୍ଷ ହବାକୁ ଯାଉଛନ୍ତି, ଜିତି ତ ସାରିଛନ୍ତି ନା, ଫେର ଥରେ ହେବେ। ତେଣୁ ସେଇଭଳିଆ ନିଜ ମନ ଭିତରେ ଜୁନୁନ ରଖନ୍ତୁ, ବହୁତ ମୋଟିଭେଟେଡ ଆପଣ ରହିବେ, ଖୁସି ରୁହନ୍ତୁ ୟାର, ବୁଝିପାରୁଛନ୍ତି ନା? ଆଉ ଏ କ୍ୱେଶ୍ଚନ ସରିଲା ତ 39 ତ ଯିବା ନେକ୍ସଟକୁ। ଟପରେ ଅଛି ଆପଣ ୟୁଏସ୍, ସେକେଣ୍ଡରେ ଅଛି ସ୍ପେନ୍, ଥାର୍ଡରେ ଅଛି ଜାପାନ, ବୁଝିଲେ ନା? ବହୁତ ଛୋଟ ଛୋଟ ଜିନିଷ ଆପଣ ଜାଣିବାର ଆବଶ୍ୟକତା। ଆପଣ ଭାବିବେ ଖାଲି ପାଠ ପଢିକି ଇଏ କରିଦେବେ, ନାହିଁ, ଆପଣଙ୍କୁ ସବୁ ଜିନିଷ ସହିତ ଏକୋମୋଡେଟ୍ ରହିବାକୁ ପଡ଼ିବ, ସବୁ ଜିନିଷ ଜାଣିବାକୁ ପଡ଼ିବ, ବୁଝିଲେ ନା? ବହୁତ ପିଲା ଅଛନ୍ତି, କହିବେ ସାର୍ ଟାଇମ୍ ଲସ୍ ହେଇଗଲା। ଏଇଟା କ'ଣ ଗୋଟେ ଟାଇମ୍ ଲସ୍? ଟାଇମ୍ ଲସ୍ ହେଉଛି କ'ଣ? ମୋବାଇଲରେ ସର୍ଟସ୍ ଦେଖିବା। ଟାଇମ୍ ଲସ୍ ହେଉଛି ମନ ଇଚ୍ଛା, ହଁ ଗୋଟେ ଦିନ ଗଲାଣି ଗଲାଣି, ଦେଖିବା କାଲିକି ଦେଖିବା, ଏକ୍ଜାମ୍ ଆସୁ ଦେଖିଦେବା। ଏଇଗୁଡ଼ା ହେଉଛି ଟାଇମ୍ ଲସ୍ ନା କି ଗୋଟେ ଜିନିଷ ଏକ୍ସଟ୍ରା ଜାଣିବା, ମୋଟିଭେଟେଡ୍ ରହିବା, ଏସବୁ ଜିନିଷରେ ଟାଇମ୍ ଲସ୍ ହୁଏନି, ବୁଝିଲେ ନା? ଦେଖନ୍ତୁ, what is largest, sorry, who is largest plastic polluter in world with 9.3 million tons of plastic? 9.3 million tons of plastic ରେ ମାନେ ୱାର୍ଲଡର ସବୁଠୁ ଅଧିକା ଲାର୍ଜେଷ୍ଟ ପଲ୍ୟୁଟର କିଏ? ସବୁଠୁ ଅଧିକା ପଲ୍ୟୁଟ କିଏ କରୁଛି? ଆପଣ ସାର୍ ଏତେ ଭଲ କାମ, ଆଉ ଟପ୍ରେ କିଏ ରହିପାରିବ? ତ ଚାଇନା ଫାଇନା ନୁହେଁ, କାଟନ୍ତୁ, ଅପସନ୍ ନମ୍ବର ଏ ଇଣ୍ଡିଆ, ବୁଝିଲେ ନା? ଟୋଟାଲ ଯଦି ପଲ୍ୟୁସନ ହେଉଛି, ପ୍ଲାଷ୍ଟିକ ପଲ୍ୟୁସନ, ତା ଦେହରୁ 20% ଏକା ଇଣ୍ଡିଆ ହିଁ କରୁଛି, ବୁଝିପାରିଲେ ନା? କେତେ ଭୟଙ୍କର ପଲ୍ୟୁସନ କରୁଛି ଚିନ୍ତା କରନ୍ତୁ ଆମ ଇଣ୍ଡିଆ, ବୁଝିଲେ? ତ ଏଥିପାଇଁ ପ୍ଲାଷ୍ଟିକ ଇଆଡ଼ୁ ସିଆଡ଼ୁ ଫୋପାଡ଼ନ୍ତୁ ନାହିଁ, ଟିକେ ମ୍ୟାନେଜ କରନ୍ତୁ, ଆମ ଇଣ୍ଡିଆ ବି ଉପରକୁ ଯିବ କେବେ, ବୁଝିଲେ? ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଏଇଆ, according to the data released by the Stockholm International Peace Research Institute, ଯୋଉଟା ଆପଣଙ୍କ ସିପ୍ରି, ସିପ୍ରିର ଡାଟା ଅନୁସାରେ ମାର୍ଚ୍ଚ ମାସରେ ଯୋଉ ରିପୋର୍ଟ ଆସିଛି, ତ କୋଉ country largest arm importer of the world, in the world, ବୁଝିଲେ କି ନାଇଁ? କୋଉ କଣ୍ଟ୍ରି ଯୋଉ ଆପଣଙ୍କ ସିପ୍ରିର ରିପୋର୍ଟ ଅନୁସାରେ କୋଉ କଣ୍ଟ୍ରି ସବୁଠୁ ଅଧିକା ଆର୍ମ କିଣୁଛି, ଇମ୍ପୋର୍ଟ କରୁଛି, ଇମ୍ପୋର୍ଟର, ବୁଝିଲେ କି ନାଇଁ? କୋଉ କଣ୍ଟ୍ରି ଆପଣ ସବୁଠୁ ଅଧିକା ଅସ୍ତ୍ରଶସ୍ତ୍ର ଆମରି ଇଣ୍ଡିଆ ହିଁ କିଣୁଛି, ଟପ୍ରେ ଅଛି ପୁରା, ବୁଝିଲେ କି ନାଇଁ? ଟପ୍ରେ ଇଣ୍ଡିଆ ଅଛି, ତାକୁ ଫଲୋ କରୁଛି ଆପଣଙ୍କର କିଏ? ଆପଣଙ୍କ ସାଉଦ ଆରବିଆ, ସାଉଦ ଆରବିଆ, ବୁଝିଲେ ନା? ଟପ୍ ଥ୍ରୀରେ କିଏ ଆପଣ ସାର୍? କତର, ବୁଝିଲେ ନା? ମନେ ରଖିଥିବେ ଏତିକି। ଆଚ୍ଛା, ତାଠୁ ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଆପଣଙ୍କ ମନକୁ ଆସୁଥିବ କି ସାର୍ ଆଉ ଗୋଟେ ଆମେ ରିପୋର୍ଟ ଶୁଣିଥିଲୁ, ସେଠି ଇଣ୍ଡିଆ ସିକ୍ସ ର୍ୟାଙ୍କରେ ଥିଲା ଆପଣ କହିଥିଲେ। ମୁଁ କହିବି ୟାର ମୁଁ କରେଣ୍ଟ ଆଫେୟାର ଅକ୍ଟୋବର ମାସ କରେଣ୍ଟ ଆଫେୟାର, ଅକ୍ଟୋବର କି ମାର୍ଚ୍ଚ ଏପ୍ରିଲ ମାସ କରେଣ୍ଟ ଆଫେୟାର ମୁଁ କହିଥିଲି ସିକ୍ସଥରେ। ଆରେ ସେଟା ଯୋଉ ର୍ୟାଙ୍କ ଥିଲାନି, ସେଟା କ'ଣ ଥିଲା କହିଲେ କାହା ପାଖରେ କେତେ ଆର୍ମ ଅଛି, ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? କାହା ପାଖରେ କେତେ ଆର୍ମ ଅଛି ସେ ହିସାବରେ ଇଣ୍ଡିଆ ସିକ୍ସ ନମ୍ବର ର୍ୟାଙ୍କରେ ଥିଲା, କାରଣ ଇଣ୍ଡିଆ ପାଖରେ ଆପଣଙ୍କ 172 ଆର୍ମସ ଅଛି, ବୁଝିଲେ ନା? ପାକିସ୍ତାନ ପାଖରେ କେତେ ଅଛି? 170ଟା, ବୁଝିଲେ? ଆଉ ଟପ୍ରେ ଯିଏ ଅଛି ସେ ଯୋଉ ଆର୍ମ ରଖିବାରେ ମୁଁ କଥା କହୁଛି, କିଣିବାରେ ନୁହେଁ, ଏଠି ଇମ୍ପୋର୍ଟ କରିବା କଥା ଅଛି, ରଖିବାରେ ଆପଣଙ୍କର ରଷିଆ ଅଛି, ବୁଝିଲେ ନା? ରଷିଆ ପାଖରେ ଅଛି କେତେ ଜାଣିଛନ୍ତି? 4380ଟା। ଚିନ୍ତା କରନ୍ତୁ, 172, 170 ରଖିକି ଏତେ ଏମାନେ, ତ ଯାହା ପାଖରେ ଅଛି ଲିଟରାଲି ସିଏ ତାହେଲେ କେତେ ସେମାନେ, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ ଏଇଆ, ଦେଖନ୍ତୁ ରଷିଆ ସହିତ ୟୁକ୍ରେନ ଲାଗୁଛି, ଯଦି ଡିପ୍ଲୋମାଟିକ ସେମିତି କିଛି ନଥାନ୍ତା, ଖାଲି ଡାଇରେକ୍ଟ ତାଙ୍କୁ କୁହାହବ କାହାର କିଛି କେହି କାହାକୁ ସପୋର୍ଟ କରିବନି, ତମେ 2 ଜଣ ଲାଗ, ଗୋଟେ 2-4 ମିନିଟ୍ ଭିତରେ ସେ ୟୁକ୍ରେନ ଆଉ ନଥିବ ମ୍ୟାପ୍ ଭିତରେ, ବୁଝିଲେ କି ନାଇଁ? ତ ବହୁତ ପ୍ରକାର କିନ୍ତୁ ବାହାର ସାର୍କମଷ୍ଟାନ୍ସ ପାଇଁ ସେ ମାନେ ୟୁକ୍ରେନ ତିଷ୍ଠିକି ରହିଛି ଏତେ ଦିନ ହେଲାଣି। ଛାଡ଼ନ୍ତୁ ୟାର, ଏଇଟା ମୋ ପଏଣ୍ଟ ଅଫ ଭ୍ୟୁ। ଦେଖନ୍ତୁ, What is India's rank in the Energy Transition Index 2024? ତ ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସ 2024 ରିପୋର୍ଟ ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସରେ? ଆପଣ ସାର୍ ଇଣ୍ଡିଆ, ମୁଁ କହିବି ହଁ। ଆପଣ ସାର୍ 63 ର୍ୟାଙ୍କର ଅଛି। ମୁଁ କହିବି ଠିକ କଥା। ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, କୁହନ୍ତୁ, what is India's rank in generative AI, ମାନେ ଜେନ୍ ଏଆଇ ଯୋଉଟା କହୁଛନ୍ତି, ଇନୋଭେସନ 2024 ର୍ୟାଙ୍କିଙ୍ଗ ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ନମ୍ବର ଜେନେରେସନରେ ଅଛି, କେତେ ନମ୍ବର ର୍ୟାଙ୍କରେ ଅଛି ଜେନେରେଟିଭ ଏଆଇ ରେ? ଆପଣ କହିବେ ସାର୍ ଦେଖନ୍ତୁ, ଇଏ ଯୋଉ ଅପସନ ଆପଣ ଦେଖୁଛନ୍ତି ତା ଭିତରେ 5 ନମ୍ବର ର୍ୟାଙ୍କରେ ଆମ ଇଣ୍ଡିଆ ଅଛି, ବୁଝିଲେ କି ନାହିଁ? ଆଚ୍ଛା, ଟପ୍ରେ କିଏ ଅଛି ତାହେଲେ? ଆପଣ ସାର୍ ଟପ୍ରେ ଆପଣଙ୍କର ଚାଇନା ରଖିଛନ୍ତି ଆପଣ, ଚାଇନା। ସେକେଣ୍ଡରେ ୟୁଏସ୍ ଅଛି, ଥାର୍ଡରେ ରିପବ୍ଲିକ ଯୋଉ କୋରିଆ ଅଛି, ବୁଝିଲେ ନା? ଏକୁ ଆକ୍ଚୁଆଲି ରିପୋର୍ଟଟା କିଏ ଦିଏ କହିଲେ WIPO, World Intellectual Property Index, ବୁଝିଲେ କି ନାହିଁ? ମନେ ରଖିଥିବେ ଏତିକି, କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟା କ'ଣ? କ୍ୱେଶ୍ଚନ ଏଇଆ ଯେ what is India's rank in Inclusive Internet Index? Inclusive Internet ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ମତେ କୁହନ୍ତୁ, କେତେ ନମ୍ବର ର୍ୟାଙ୍କରେ ଆମ ଇଣ୍ଡିଆ ଅଛି? ଇନକ୍ଲୁଜିଭ ଇଣ୍ଟରନେଟ୍ ଇଣ୍ଡେକ୍ସ ରିପୋର୍ଟ ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣ କହିବେ ସାର୍ 50 ପାଖାପାଖି କ'ଣଟେ ଅଛି। ମୁଁ କହିବି 52 ନୁହେଁ ତାହେଲେ, ମନେ ରଖିଥିବେ 50, ବୁଝିଲେ ନା? ଆଉ ଟପ୍ କିଏ କରିଛି ଏ ଜିନିଷକୁ ଇଏ ଉପରେ ଯୋଉ ଇନକ୍ଲୁଜିଭ ଇଣ୍ଟରନେଟ୍ ଇଣ୍ଡେକ୍ସରେ? ଆପଣ ଯୋଉ ସ୍ୱିଡେନ, ସ୍ୱିଡେନ ଟପ୍ କରୁଛି ପୁରା, କ୍ଲିୟର? ଆରେ ବୁଝିହେଲା ତ? ମନେ ଦେଇକି ଶୁଣୁଥିବେ, ଆଉ ଅଳ୍ପ ରହିଲା ଇଣ୍ଡେକ୍ସ। ଦେଖନ୍ତୁ, what is rank of India in Asia Power Index 2024? Asia power index ରେ 2024ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣ କହିବେ ସାର୍ ଦେଖନ୍ତୁ, 9 ନମ୍ବର ର୍ୟାଙ୍କରେ ଆମ ଇଣ୍ଡିଆ ଅଛି ଏସିଆ ପାୱାର ଇଣ୍ଡେକ୍ସ ରିପୋର୍ଟ ଅନୁସାରେ, ବୁଝିପାରିଲେ? ଚାଲନ୍ତୁ, ଆପଣ ସାର୍ ଏଠି କାହିଁ କହିଲେନି ଆଉ କିଏ କୋଉ ର୍ୟାଙ୍କରେ ଅଛି? ମୁଁ କହିବି କିଛି ଆବଶ୍ୟକ ନାହିଁ, ଯୋଉଠି ଯୋଉ ଜିନିଷର ଆବଶ୍ୟକ ମୁଁ ଆପଣଙ୍କୁ କହୁଛି। ଏ ଇଣ୍ଡେକ୍ସଟା ଏତେ ବି ଭୟାନକ ଇଣ୍ଡେକ୍ସ ନୁହେଁ, ଖାଲି ଇଣ୍ଡିଆର ର୍ୟାଙ୍କଟା ଜାଣିଥାନ୍ତୁ। ଦେଖନ୍ତୁ କ୍ୱେଶ୍ଚନ ଏଇଆ ଯେ what is the status of India in Global Cyber Security Index?
ଗ୍ଲୋବାଲ ସାଇବର ସିକ୍ୟୁରିଟି ଇଣ୍ଡେକ୍ସରେ 2024 ରିପୋର୍ଟ ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 2, 1, 6 ନା 3? କେତେ ନମ୍ବର ର୍ୟାଙ୍କରେ ଆମ ଇଣ୍ଡିଆ ଅଛି? Global cyber security index report ଅନୁସାରେ ଆପଣ ସାର୍ 1 ନମ୍ବରରେ ଅଛି। ୟାର ମାର, 1 ବୋଲି ମାର, ବୁଝିଲେ କି ନାହିଁ? ଏଟା ଭଲ କଥା କି ନାହିଁ? India global cyber security index 2024 report ଅନୁସାରେ 1ରେ ଅଛି। ଆଉ ଏଇ ରିପୋର୍ଟଟାକୁ କିଏ ଦିଏ ନା ଆପଣଙ୍କ ଯୋଉ ଆପଣଙ୍କ ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ ଦିଏ ଆପଣଙ୍କ ରିପୋର୍ଟଟା। କ୍ଲିୟର? ମନେ ରଖିଥିବେ ଏତିକି। ଦେଖନ୍ତୁ, ଏଇଟା ବଢିଆ ଇଣ୍ଡେକ୍ସଟେ ଆଉ ବଡ଼ ଦାମିକିଆ କ୍ୱେଶ୍ଚନଟେ ବି, କାରଣ ଏଇଟା ହେଉଛି ପ୍ରଥମ ଏଡିସନ, ଫାର୍ଷ୍ଟ ଏଡିସନ, ପ୍ରଥମ ଥର ପାଇଁ ଏ ରିପୋର୍ଟଟା ଆସିଛି। ବୁଝିପାରିଲେ ନା କି? ଗ୍ଲୋବାଲ ନେଚର କନଜରଭେସନ ଇଣ୍ଡେକ୍ସ ପ୍ରଥମ ଥର ପାଇଁ ଏ ରିପୋର୍ଟଟା ପବ୍ଲିଶ ହେଇଛି, ତେଣୁ ଭୟଙ୍କର ଇମ୍ପୋର୍ଟାଣ୍ଟ, ବୁଝିଲେ ନା? ଦେଖନ୍ତୁ ତ, କେତେ ନମ୍ବର ର୍ୟାଙ୍କରେ ଅଛି ଗ୍ଲୋବାଲ ନେଚର କନଜରଭେସନ ଇଣ୍ଡେକ୍ସ 2024 report ଅନୁସାରେ କେତେ ନମ୍ବର ର୍ୟାଙ୍କରେ ଅଛି? ୟାର ଆନ୍ସର ଆମେ କହିବା। କିନ୍ତୁ ଗୋଟିଏ ଜିନିଷ ଆପଣ ଏଯାଏଁ କଲେଣି କି ନାହିଁ? ଲାଇକ୍ଟେ କରିନାହାନ୍ତି ୟାର, ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରନ୍ତୁ, ନିଜ ନିଜ ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବେ ଯୋଡ଼ନ୍ତୁ ନା। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁଦକ୍ଷିଣା। ଦେଖନ୍ତୁ, ମେହନତରେ କୌଣସି କମି ନାହିଁ। ତେଣୁ ନିଜର ଭଲ ପାଇବାଟି ଆଉ ଦେଲେ ବହୁତ ଜିନିଷ ମୋତେ ଆପଣଙ୍କୁ କହିବାର ଅଛି। ଏକ୍ଜାମ ପୂର୍ବରୁ ଆପଣଙ୍କୁ ବୋଲ୍ଡ କରିକି ଛାଡ଼ିବି, ନିଶ୍ଚିତ ଆପଣ ସକ୍ସେସ୍ ହେବେ ହିଁ ହେବେ। ତ ସେଥିପାଇଁ ଟିକେ ନିଜର ବି ଆପଣଙ୍କ ତରଫରୁ ଗୋଟେ ଖୁସି ହେବାର ଅଛି, ମନ ଭିତରେ ଖୁସି, ସାଙ୍ଗସାଥିଙ୍କ ଭିତରେ ଟିକେ ଖୁସି ରୁହନ୍ତୁ, ଦେଖିବେ ବେଷ୍ଟ ହେବେ। କୌଣସି ପ୍ରକାର ଟେନସନ୍ ନିଅନ୍ତୁନି, କିଛି ଭାବନ୍ତୁନି, ଯାହା ହେଉଛି ହେଉଛି, ଆପଣ କିଛି ଚେଞ୍ଜ କରିପାରିବେ କି? ତେଣୁ ଯେତିକି ଆପଣଙ୍କ ହାତରେ ଅଛି ତା ଉପରେ ବେଷ୍ଟ କରନ୍ତୁ, ବେଷ୍ଟ ହେଇଯିବେ। କ୍ଲିୟର? ତ ମୋତେ କୁହନ୍ତୁ କେତେ ନମ୍ବର ର୍ୟାଙ୍କରେ ଅଛି ଆପଣଙ୍କ? 176 ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ପ୍ରଥମ ଥର ପାଇଁ ପବ୍ଲିଶ ହେଇଥିଲା। ଆଉ ବଡ଼ ମନ ବି ଦୁଃଖ, କାରଣ 180ଟା କଣ୍ଟ୍ରି ଭିତରେ 176 ର୍ୟାଙ୍କ ମାନେ ଏତେ ବହୁତ ହି ଖରାପ କି ନୁହେଁ? ଆଉ ଯେହେତୁ ଫାଷ୍ଟ ଏଡିସନଟା ଆସିଥିଲା, ତେଣୁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଫାଷ୍ଟରେ କିଏ ଅଛି କହିଲେ, ଯୋଉ ଆପଣ ଗ୍ଲୋବାଲ ନେଚର କନଜରଭେସନରେ ଆପଣଙ୍କ ଲକ୍ଜମବର୍ଗ ଅଛି, ଲକ୍ଜମବର୍ଗ, ବୁଝିଲେ ନା? ଲକ୍ଜମବର୍ଗ ଅଛି। ତାପରେ ଏଷ୍ଟୋନିଆ ସେକେଣ୍ଡରେ ଅଛି, ବୁଝିଲେ ନା? ଲାଷ୍ଟରେ କିଏ ଅଛି ଆପଣଙ୍କ ସାର୍? କିରିବାଟି। କୋଉ ବାଟି? ବିରିବାଟି ନୁହେଁ, କିରିବାଟି, କିରିବାଟି, ବୁଝିଲେ ନା? 180 ର୍ୟାଙ୍କରେ ଅଛି, ମନେ ରଖିଥିବେ। କ୍ଲିୟର? ତାପରେ ଚାଲନ୍ତୁ, ବାସ୍ ଏଇଟା ହେଉଛି ଲାଷ୍ଟ ଇଣ୍ଡେକ୍ସ। ତାପରେ ମୁଁ ଆପଣଙ୍କ ପାଇଁ ଦୁଇଟା କ୍ୱେଶ୍ଚନ ବି ରଖିଛି ରେ, କହିକି ଯିବେ ୟାର ଆନ୍ସର। ଦେଖନ୍ତୁ, What is rank of index in Global Gender Gap Index 2024? ତ ଜେଣ୍ଡର ଗ୍ୟାପ୍ ରିପୋର୍ଟରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଜେଣ୍ଡର ଗ୍ୟାପ୍ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣ କହିବେ ସାର୍, 129 ର୍ୟାଙ୍କରେ ଆମ ଇଣ୍ଡିଆ ଜେଣ୍ଡର ଗ୍ୟାପ୍ ରିପୋର୍ଟରେ ଅଛି। ତେଣୁ ଅପସନ୍ ନମ୍ବର ଏ ତ ହେଇଗଲା ରାଇଟ୍ ଅପସନ୍। ଏକୁ କିଏ ପବ୍ଲିଶ କରେ ନା ବାଇ ୱାର୍ଲଡ ବିଶ୍ୱ ଇକୋନୋମିକ ଫୋରମ, ଇକୋନୋମିକ ଫୋରମ, ବୁଝିଲେ ନା? ବିଶ୍ୱ ଇକୋନୋମିକ ଫୋରମ ଏଇ ରିପୋର୍ଟଟା ଆପଣଙ୍କୁ ପବ୍ଲିଶ କରେ। ୟା ଦ୍ୱାରା ଟପ୍ରେ କିଏ ଅଛି ଆପଣଙ୍କ ସାର୍? ଆଇସଲ୍ୟାଣ୍ଡ ଅଛି, ଆଇସଲ୍ୟାଣ୍ଡ, ବୁଝିଲେ? ଟପ୍ ଟୁରେ ଆପଣଙ୍କର କିଏ ଅଛି ନା ଫିନଲ୍ୟାଣ୍ଡ ଅଛି। ତେଣୁ 1, 2 ଗଲା। ଆଚ୍ଛା, ଲାଷ୍ଟରେ କିଏ ଅଛି ଆପଣଙ୍କ ସାର୍? ସୁଡାନ ଅଛି, ସୁଡାନ ଆପଣଙ୍କର ଲାଷ୍ଟରେ ଅଛି। କ୍ଲିୟର? ବାସ୍ ଏତିକି ଜିନିଷ ଜାଣିଥାନ୍ତୁ। ଏବେ ଶୁଣନ୍ତୁ, ଏବେ ମୋତେ କୁହନ୍ତୁ, ଏ ଦୁଇଟା କ୍ୱେଶ୍ଚନ୍ ଯେଉଁ ଆପଣଙ୍କ ପାଇଁ ରଖିଛି, ମୁଁ ଅଲରେଡ଼ି ଆପଣଙ୍କୁ ବତେଇକି ଆସିଛି। ମନ ଖୋଲିକି ଯେଉଁ ହୋମୱାର୍କ ଦେଇଛି ପ୍ଲସ୍ ୟାର ଆନ୍ସର ଆପଣ ଦେବେ। ଆଉ ପ୍ରଥମେ ଯିଏ ଦେବେ ତାଙ୍କର ନାଁଟାକୁ ଆମେ ପିନ୍ କରିବା। ମୋତେ କହିବେ ଯେ ହଙ୍ଗର ଇଣ୍ଡେକ୍ସର ଆମ ଇଣ୍ଡିଆ 24ରେ କେତେ ନମ୍ବର ର୍ୟାଙ୍କରେ ଅଛି, ଆଉ ଇନୋଭେସନର 2024ରେ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? ଏ ଦୁଇଟା କ୍ୱେଶ୍ଚନ୍ ୱିଥ୍ ଆଉ ଯାହା ଭିତରେ ମୁଁ କ୍ୱେଶ୍ଚନ୍ ପଚାରିଛି, ତାର ଆନ୍ସର ଆପଣ ଜଲ୍ଦି ଦେବାକୁ ଚେଷ୍ଟା କରିବେ। କ୍ଲିୟର? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ଡିସ୍କସନ୍। ପୁରା ଯେଉଁ ଆପଣଙ୍କର ପୁରା ଜାନୁଆରୀରୁ ଆମର ନଭେମ୍ବର ଏତିକି ପର୍ଯ୍ୟନ୍ତ, ଯେଉଁ ଆପଣଙ୍କର 12 ତାରିଖ ପର୍ଯ୍ୟନ୍ତ ସବୁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ସାରିଦେଲି। ଆଉ ନିଶ୍ଚିତ ନିଜର ଗଲାବେଳେ ଭଲ ପାଇବା ଟିକେ ଦେବେ, ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା, ସାଙ୍ଗସାଥିଙ୍କ ଭିତରେ ସେୟାରଟେ କରିବେ। ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ ଭିତରେ, full of energy, full of content. Love you. ରହିଲି। ଆଉ ଜମା ବି ଭୁଲିବେନି ସବସ୍କ୍ରାଇବଟେ କରିବାକୁ, ସୋ that ଯେତେବେଳେ ବି ମୁଁ ଆପଣଙ୍କ ପାଖକୁ କଣ୍ଟେଣ୍ଟ ଆଣିବି, ଆପଣଙ୍କ ପାଖକୁ ଆଗେ ପହଞ୍ଚିବ। ତେଣୁ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ରଖିବେ ଦବେଇକି, ସେଥିରେ ସବୁବେଳେ ଆପଣଙ୍କ ପାଖରେ ପିନ୍ ପଏଣ୍ଟଟା ପ୍ରଥମ ଆପଣଙ୍କ ପାଖରେ ପହଞ୍ଚିବ। କ୍ଲିୟର? ରହିଲି, ଲଭ୍ you, thank you.